ଏମ୍ଏମ୍ଡିଆର୍ ପ୍ରତ୍ୟାହାର ଦାବିରେ ଜଗତସିଂହପୁରରେ ପ୍ରତିରୋଧ ଦିବସ। ଜଗତସିଂହପୁରରେ ଏମ୍ଏମ୍ଡିଆର୍ ପ୍ରତ୍ୟାହାର ଦାବିରେ ଜଗତସିଂହପୁର ସହରରେ କଂଗ୍ରେସ ପକ୍ଷରୁ ପାଳିତ ହୋଇଛି ପ୍ରତିରୋଧ ଦିବସ। ଏ ଅବସରରେ କଂଗ୍ରେସ କର୍ମୀମାନେ ସହରର ଟାଉନ ହଲ୍ ଛକରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାର କରିଥିଲେ। ଶୋଭାଯାତ୍ରା ବସ୍ଷ୍ଟାଣ୍ଡ ଦେଇ ପୌର ପରିଷଦ ଛକ ନିକଟରେ ପହଞ୍ଚିଥିଲା। ସେଠାରେ କଂଗ୍ରେସ କର୍ମୀମାନେ ଏମ୍ଏମ୍ଡିଆର୍ ପ୍ରତ୍ୟାହାର ଦାବିରେ ବିଭିନ୍ନ ସ୍ଲୋଗାନ ଦେଇ ପ୍ରତିବାଦ ଜଣାଇଥିଲେ। ପରେ ପ୍ରତୀକାତ୍ମକ ଭାବେ ପୁତୁଳା ପୋଡ଼ି ଆନ୍ଦୋଳନର ସମାପ୍ତି କରାଯାଇଥିଲା। କଂଗ୍ରେସ କର୍ମୀମାନେ ଏମ୍ଏମ୍ଡିଆର୍କୁ ନେଇ ସରକାରଙ୍କ ନୀତିକୁ ବିରୋଧ କରିବା ସହ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି ଉଠାଇଥିଲେ। ପ୍ରତିବାଦ ସମୟରେ ସହରରେ କିଛି ସମୟ ପାଇଁ ରାଜନୈତିକ ପରିବେଶ ସରଗରମ ହୋଇଥିଲା।
ଦେଖନ୍ତୁ, ମୁଁ ଜିଲ୍ଲା କଂଗ୍ରେସ ସଭାପତି ଜଗତସିଂହପୁର। ଆଜି ଆମେ ଇଣ୍ଡି ମେଣ୍ଟର ସିପିଆଇ, ସିପିଏମ୍, ଏନ୍ସିପି, କଂଗ୍ରେସ ସମସ୍ତେ ଆମେ ମିଶିକି ଆଜି ପ୍ରତିବାଦ କଲୁ। ଯେଉଁ ଖଣି ଆଇନ ଆସିଛି, ନୂଆ ଖଣି ଆଇନ, ଯେଉଁଟା 1957 ମସିହାରେ ମୂଳ ଆଇନ ଥିଲା, ତାକୁ ସଂଶୋଧନ କରିଛନ୍ତି। ଏଇ ଯେଉଁ ଆଇନ ଏକ କଳା ଆଇନ, ଏମ୍ଏମ୍ଡିଆର୍ ଆକ୍ଟ 2026। ଏ ଆଇନ ସିଧାସଳଖ ଭାରତକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ଗୋଟିଏ ହେଲେ ଉଦ୍ୟୋଗପତିଙ୍କ ଭାରତ, ଗୋଟିଏ ହେଲେ ଗରିବ ଖଟିକିଆଙ୍କ ଭାରତ। ଆମେ ସମସ୍ତେ, ଆପଣମାନେ ଯେତେକ ସମସ୍ତେ ସମ୍ବାଦଦାତା ଅଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସେ ସମସ୍ତେ ଆମେ ହେଉଛେ ଗରିବ ଭାରତର ଯେଉଁ ରିପବ୍ଲିକ୍ ଇଣ୍ଡିଆର ଲୋକ। ଆଉ ଗୋଟେ କର୍ପୋରେଟ୍ ୱାର୍ଲଡ ବା ଆପଣଙ୍କର ଉଦ୍ୟୋଗପତି ଭାରତ ତିଆରି କରିଦେଇଛନ୍ତି ନରେନ୍ଦ୍ର ମୋଦି। ସେଇ ଭାରତକୁ ସୁହାଇକି ଏ ଆଇନ ଆଣିଲେ, ଯେଉଁଥିରେ ଲକ୍ଷେ କୋଟି ଟଙ୍କା ଓଡ଼ିଶା ସରକାର କେବଳ ରାଜସ୍ୱ ହରାଇଲା। ଏ ରାଜସ୍ୱ ଆସିଥିଲେ ଓଡ଼ିଶାକୁ ଓଡ଼ିଶାର ପାଣି ପବନ, ଓଡ଼ିଶାର ପରିବେଶ, ଓଡ଼ିଶାର ମା, ଓଡ଼ିଶାର କୃଷକ, ଓଡ଼ିଶାର ଗରିବ, ଓଡ଼ିଶାର ଛାତ୍ର, ଓଡ଼ିଶାର ଶିକ୍ଷକ, ଓଡ଼ିଶାର ଚାକିରିଆ, ଓଡ଼ିଶାର ଖଟିକିଆ, ଓଡ଼ିଶାର ମଜୁରିଆ, ଏ ସମସ୍ତେ ଉପକୃତ ହୋଇଥାନ୍ତେ। କିନ୍ତୁ ସେ ପଇସା ଏମାନେ ଲୁକାୟିତ କରିକି ଗୋଟେ ନୂଆ ବିଲ୍ ଆଣିକି ସଂଶୋଧନ କରେଇକିରି ସେଥିରେ ସେ କର୍ପୋରେଟ୍ ୱାର୍ଲଡକୁ ବା ଉଦ୍ୟୋଗପତିମାନଙ୍କ ହାତରେ ଟେକିଦେଲେ, ଲକ୍ଷେ କୋଟି ଟଙ୍କା ଛାଡ଼ କରିଦେଲେ। ତା ଛଡ଼ା ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ସହଯୋଗୀ ସଂଘୀୟ ବ୍ୟବସ୍ଥା, ଏ ବିଲ୍ରେ ସହଯୋଗୀ ସଂଘୀୟ ବ୍ୟବସ୍ଥା, କୋଅପରେଟିଭ୍ ଫେଡେରାଲିଜିମ୍କି ହତ୍ୟା କରିଦେଲେ। ଏଥିରେ ସେମାନେ ଗୋଟେ ସର୍ତ୍ତମୂଳକ ସଂଘୀୟ ବ୍ୟବସ୍ଥାକୁ ଆଣିଲେ ଯେ ରାଜ୍ୟ ସରକାର ଯେଉଁ ଖଣି ଆଇନ ଆଣିଛି କେନ୍ଦ୍ର ସରକାର, ସେଥିରେ ଯେଉଁ ଟ୍ୟାକ୍ସ ଲଗାଇବା କଥା ରାଜ୍ୟ ସରକାର, ସେ ଟ୍ୟାକ୍ସ କେନ୍ଦ୍ର ସରକାର ବିନା ଇଚ୍ଛାରେ ଇଏ କିଛି କରିପାରିବନି। ଏକରେ ତ 1 ଲକ୍ଷ କୋଟି ଟଙ୍କା ହରେଇଦେଲା, ସେଇ ଖଣିଜ ମାଲିକମାନଙ୍କ ପକେଟକୁ ଗଲା, ଓଡ଼ିଶା ହରେଇଲା, ଓଡ଼ିଶା ରାଜସ୍ୱ ହରେଇଲା। ତା ଛଡ଼ା ଓଡ଼ିଶାର ଯେଉଁ ସାର୍ବଭୌମତ୍ୱ, ଓଡ଼ିଶାର ଯେଉଁ ସ୍ୱାଧୀନତା, ଓଡ଼ିଶା ରାଜ୍ୟର ଯେଉଁ ସ୍ୱାଧୀନତା, ଓଡ଼ିଶା ଲୋକଙ୍କର ସ୍ୱାଧୀନତା, ଓଡ଼ିଶା ସରକାରର ସ୍ୱାଧୀନତା ଅକ୍ଷୁଣ୍ଣ ରହିଲା ନାହିଁ, କ୍ଷୁଣ୍ଣ ହୋଇଗଲା। ଓଡ଼ିଶା ବର୍ତ୍ତମାନ ଖଣିଜ ପଦାର୍ଥ ଉପରେ ଟ୍ୟାକ୍ସ ଲଗେଇ ପାରିବନି। ଯଦି ବି ଲଗେଇବ, କେନ୍ଦ୍ର ସରକାର ଯେମିତି କହିବ ସେମିତି ଲଗେଇବ। ତେଣୁ ତା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କଲୁ, କୁଶପୁତ୍ତଳିକା ଦାହ କଲୁ, ପଥପ୍ରାନ୍ତ ସଭା କଲୁ ଏବଂ ମଶାଲ ଶୋଭାଯାତ୍ରା କଲୁ। ଆଗାମୀ ଦିନରେ ପଞ୍ଚାୟତଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଆମେ ସବୁଠି ପ୍ରତିବାଦ କରିବୁ। ଆବଶ୍ୟକ ପଡ଼ିଲେ ଅର୍ଥନୈତିକ ଅବରୋଧ, ଆପଣଙ୍କର ଇକୋନୋମିକ୍ ବ୍ଲକେଡ୍ ଆମେ ତୁରନ୍ତ କରିବାର ନିଷ୍ପତ୍ତି ନେଇଛୁ। ଆମ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ ଅଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।